ଭାରତୀୟ ମଜଦୁର ସଂଘର 71ତମ ପ୍ରତିଷ୍ଠା ଦିବସ ନାଲକୋ ବିଦ୍ୟୁତ ମଜଦୁର ସଂଘ ଦ୍ୱାରା ପାଳିତ। ନାଲକୋ ନଗର ସ୍ଥିତ ଦି କ୍ଲବ ଠାରେ ଭାରତୀୟ ମଜଦୁର ସଂଘର 71ତମ ପ୍ରତିଷ୍ଠା ଦିବସ ନାଲକୋ ବିଦ୍ୟୁତ ମଜଦୁର ସଂଘ ଦ୍ୱାରା ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସତ୍ୟବାଦୀ ମିଶ୍ର, ନାଲକୋ ଜିଜିଏମ୍ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସ୍ମେଲ୍ଟର ଓ ପାୱାର କମ୍ପ୍ଲେକ୍ସର ମାନବ ସମ୍ବଳ ବିଭାଗର ସମୂହ ମହାପ୍ରବନ୍ଧକ ସୁନୀଲ କୁମାର ମହାପାତ୍ର ଏବଂ ବିଶେଷ ଅତିଥି ଭାବେ ଅନୁଗୁଳ ଜିଲ୍ଲା ଭାରତୀୟ ମଜଦୁର ସଂଘର ସାଧାରଣ ସମ୍ପାଦକ ଅଜୟ କୁମାର ପାଢ଼ୀ ଯୋଗ ଦେଇଥିଲେ। ସେହିଭଳି ଅନ୍ୟ ଅତିଥିମାନଙ୍କ ମଧ୍ୟରେ କୁଲାଡ ସରପଞ୍ଚ ଉଷାରାଣୀ ସ୍ୱାଇଁ, ବଳରାମ ପ୍ରସାଦ ସରପଞ୍ଚ ଜୟନ୍ତୀ ସାହୁ, 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ମୀରା ଗଡ଼ନାୟକ ଉପସ୍ଥିତ ଥିଲେ। ନାଲକୋ ବିଦ୍ୟୁତ ମଜଦୁର ସଂଘର ସଭାପତି ପ୍ରକାଶ କୁମାର ସିଂ କାର୍ଯ୍ୟକ୍ରମକୁ ସ୍ୱାଗତ ଅଭିଭାଷଣ ଦେଇ ପ୍ରତିଷ୍ଠା ଦିବସର କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ସଂଗଠନର ସାଧାରଣ ସମ୍ପାଦକ ସୁଜିତ କୁମାର ସେଠ ଭାରତୀୟ ମଜଦୁର ସଂଘର ପ୍ରମୁଖ କାର୍ଯ୍ୟଶୈଳୀ ବିଷୟରେ ଆଲୋକପାତ କରିଥିଲେ। ସେହିଭଳି ନାଲକୋ ଲାଭାଂଶରେ ଯେଉଁ ସର୍ବକାଳୀନ ରେକର୍ଡ କରିଛି, ସେଥିରେ ନାଲକୋ ବିଦ୍ୟୁତ ମଜଦୁର ସଂଘ ଓ ଭାରତୀୟ ମଜଦୁର ସଂଘର ନିଶ୍ଚିତ ହାତ ଅଛି ଏବଂ ନାଲକୋ କିଭଳି ଆଗକୁ ଆହୁରି ଉନ୍ନତି କରିବ, ସେ ବିଷୟରେ ସେ ନିଜର ଅଭିଭାଷଣରେ କହିଥିଲେ। ସମ୍ମାନିତ ଅତିଥି ସୁନୀଲ କୁମାର ମହାପାତ୍ର ନିଜର ଅଭିଭାଷଣ ରଖି ଭାରତରେ ଶ୍ରମିକମାନଙ୍କ ହିତ ବିଷୟରେ କିଭଳି ବିଭିନ୍ନ ସଂଗଠନଗୁଡ଼ିକ କାର୍ଯ୍ୟ କରୁଛନ୍ତି ଓ ନାଲକୋକୁ ନବରତ୍ନରୁ କିଭଳି ମହାରତ୍ନରେ ପରିଣତ କରାଯାଇପାରିବ, ସେ କ୍ଷେତ୍ରରେ କାର୍ଯ୍ୟ ଜାରି ରହିଥିବା ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଅଜୟ କୁମାର ପାଢ଼ୀ ଭାରତୀୟ ମଜଦୁର ସଂଘର ଆରମ୍ଭ 1955 ଜୁଲାଇ 23 ତାରିଖଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 6 କୋଟିରୁ ଉର୍ଦ୍ଧ୍ୱ ଶ୍ରମିକମାନଙ୍କୁ ଏକତ୍ରିତ କରି ଆଜି ଦେଶରେ ସର୍ବବୃହତ ଶ୍ରମିକ ସଂଗଠନ ଭାବରେ କାର୍ଯ୍ୟ କରୁଥିବା ପ୍ରକାଶ କରିଥିଲେ ଓ ଅନ୍ୟ ଶ୍ରମିକ ସଂଗଠନଗୁଡ଼ିକ ରାଜନୈତିକ ବିଚାରଧାରାରେ କାର୍ଯ୍ୟ କରୁଥିବା ବେଳେ ଆମ ଦେଶରେ ଭାରତୀୟ ମଜଦୁର ସଂଘ ଏକମାତ୍ର ସଂଗଠନ, ଯିଏ କେବଳ ଶ୍ରମିକମାନଙ୍କ ହିତରେ କାର୍ଯ୍ୟ କରୁଥିବା କହିଥିଲେ। ଭାରତୀୟ ମଜଦୁର ସଂଘ ଶ୍ରମିକମାନଙ୍କୁ ମହଙ୍ଗା ଭତ୍ତା, ଶ୍ରମିକ ପେନ୍ସନ, ସ୍ୱାସ୍ଥ୍ୟ ଓ ଶ୍ରମିକ ଉନ୍ନତିରେ କାର୍ଯ୍ୟ କରୁଛି ବୋଲି ଶ୍ରୀ ପାଢ଼ୀ କହିଥିଲେ। ମୁଖ୍ୟ ଅତିଥି ସବ୍ୟସାଚୀ ମିଶ୍ର ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠାତା ଦତ୍ତୋପନ୍ତ ଠେଙ୍ଗଡ଼ିଜୀ ଓ ଆଜିର ଦିନରେ ଜନ୍ମଗ୍ରହଣ କରିଥିବା ବାଲଗଙ୍ଗାଧର ତିଲକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବିଏମ୍ଏସ୍ ସମାଜରେ ନିଷ୍ପେଷିତ ଜନତା ଓ ଶ୍ରମିକମାନଙ୍କ ସ୍ୱାର୍ଥରେ କାର୍ଯ୍ୟ କରୁଥିବା ବେଳେ ଜାତୀୟତାବାଦ ଚିନ୍ତାଧାରାକୁ ନେଇ ଆଗକୁ ବଢ଼ିଥାଏ। ନାଲକୋକୁ ଆଗକୁ ମହାରତ୍ନରେ ପରିଣତ କରିବାକୁ ହେଲେ ଅନେକ ତ୍ୟାଗ ଓ ତପସ୍ୟା କରିବାକୁ ହେବ। ବର୍ତ୍ତମାନ ସମୟରେ ନାଲକୋକୁ ସମ୍ପ୍ରସାରଣ କରିବା ସହିତ ଆଉ କିଛି ବକ୍ସାଇଟ୍ ଖଣି ମିଳିପାରିଲେ ନାଲକୋ ଆହୁରି 50 ବର୍ଷ ଦେଶ ପାଇଁ କାର୍ଯ୍ୟ କରିବ ବୋଲି କହିଛନ୍ତି। ଶେଷରେ ସଂଗଠନର କାର୍ଯ୍ୟକାରୀ ସଭାପତି ସୁନୀଲ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Dreams Rider News.
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସୁଜିତ କୁମାର ସେଠ, ସାଧାରଣ ସମ୍ପାଦକ, ନାଲକୋ ବିଦ୍ୟୁତ ମଜଦୁର ସଂଘ ସିପିପିର। ଆଜି ଆମର ଏଇ ଯେଉଁ ପ୍ରତିଷ୍ଠା, ଦେଶ ସାରା ସବୁଠି 71ତମ ପ୍ରତିଷ୍ଠା ଦିବସ ସବୁଠି ପାଳିତ ହେଉଛି, ଆମର ବି ଏଠି ପାଳିତ କରିଛୁ। ଆମର ସକାଳୁ ବର୍ତ୍ତମାନ ସୁଦ୍ଧା ଥିଲା ପ୍ରଯୋଗ କରିବା ଭିତରେ ଆମର ବିଏମ୍ଏସ୍ର ଆମର ରାଜ୍ୟ ସମ୍ପାଦକ ପାଢ଼ୀବାବୁଙ୍କୁ ଡାକିଥିଲୁ, ଅଜୟ କୁମାର ପାଢ଼ୀବାବୁକୁ, ସତ୍ୟବାଦୀ ସାର୍ ପ୍ଲସ୍ ସୁନୀଲ ମହାପାତ୍ର ସାର୍ ପ୍ଲସ୍ ଅନ୍ୟାନ୍ୟ ସଂଗଠନର ସବୁ କର୍ମକର୍ତ୍ତା, ସଭାପତି ଆଉ ଉପସଭାପତି ଆଉ ସାଧାରଣ ସମ୍ପାଦକ ସବୁ ଆସିକି ଆମ ପ୍ରାଙ୍ଗଣରେ ଥିଲେ। ତ ଏଇଟା ରହିଲା ଆମର ନ୍ୟାଯ୍ୟ ଦାବି ଯେ ଆମ ଫାଷ୍ଟ ଆମେ ଶ୍ରମିକ ହିତ କରିବାକୁ ତାକୁ କାରଖାନାକୁ କେମିତି କାମ କରିବୁ, କାରଖାନା ବଞ୍ଚିଲେ ଆମ ଶ୍ରମିକ ହିତ ତାପରେ ଦେଖିବୁ। ଫାଷ୍ଟ ଆମେ ଦେଖୁ ଯେ କାରଖାନା କେମିତି ବଞ୍ଚିଲେ ଆମେ ସରକାର ବଞ୍ଚିଲା ପରେ ଆମ ଶ୍ରମିକମାନଙ୍କର ହିତ କରୁ। ଏହା ହିଁ ଆମର ଟ୍ରାଡ଼ିସନ୍। ତ ଆମେ ବି ଏଇଠି ରଖୁଛୁ ଯେ ଆମେ ସବୁବେଳେ ପ୍ଲାଣ୍ଟ ହିତରେ ରହିଛୁ, ରହିବୁ। ପ୍ଲସ୍ ଆମର ସିଏମ୍ଡି ମହାସଂଘ ଆସିକି ଆମ ସହ, ଆମେ ବି ତାଙ୍କ ପାଖକୁ ଯାଇଥିଲୁ, ଡିସ୍କସ୍ କରିଥିଲୁ ଯେ ସାର୍ ଯେଉଁ ଦେଇଛନ୍ତି ଯେ ଆଦେଶ ଯେ ନବରତ୍ନରୁ ମହାରତ୍ନ କେମିତି କରି, ଆମେ ବି କହିଛୁ ଯେ ପ୍ଲାଣ୍ଟ ପାଇଁ ଯେତେବେଳେ ଯାହା ଦରକାର, ନାଲକୋ ବିଦ୍ୟୁତ ସଂଘ ସବୁବେଳେ ତା'ର କାମ ବଜାଇ ରଖିଥିବ ଆଉ ରଖିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ସମସ୍ତଙ୍କୁ ନମସ୍କାର। ମୁଁ ପ୍ରକାଶ କୁମାର ସିଂ, ନାଲକୋ ବିଦ୍ୟୁତ ମଜଦୁର ସଂଘର ସଭାପତି। ଆଜି 71ତମ ପ୍ରତିଷ୍ଠା ଦିବସ ଭାରତୀୟ ମଜଦୁର ସଂଘର ଆଜି ସାରା ଭାରତ ବର୍ଷରେ ପାଳନ ହେଉଛି। ଆମେ ମଧ୍ୟ ନାଲକୋ ବିଦ୍ୟୁତ ମଜଦୁର ସଂଘ ସିପିପିରେ ପାଳନ କରୁଅଛୁ। ଏହାର ଲକ୍ଷ୍ୟ ହେଲା ପ୍ଲାଣ୍ଟର ବିକାଶ, ଦେଶର ବିକାଶ ଆଉ ସମସ୍ତଙ୍କର ବିକାଶରେ କେମିତି ସହଯୋଗୀ ହେଇପାରିବ, ସେଥିପ୍ରତି ନାଲକୋ ବିଦ୍ୟୁତ ମଜଦୁର ସଂଘ ସବୁବେଳେ କାର୍ଯ୍ୟରତ ଅଛି, ଆଗକୁ ମଧ୍ୟ କାର୍ଯ୍ୟରତ ରହିବ। ଆଉ ସିଏମ୍ଡିଙ୍କର ଯେଉଁ ମିଶନ ଆଉ ଯେଉଁ ଭିଜନ ଅଛି, ନବରତ୍ନରୁ ମହାରତ୍ନ କରିବ, ସେଥିପାଇଁ ଆମ ସଂଗଠନ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବ। ଏଥିରେ କୌଣସି ପ୍ରକାର କମି କରିବ ନାହିଁ, ଏ ଦୃଢ଼ ପ୍ରତିଶ୍ରୁତି।
ନାଲକୋ ବିଦ୍ୟୁତ ମଜଦୁର ସଂଘ ସଭାପତି ହିସାବରେ, ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ମୁଁ ଦୃଢ଼ ପ୍ରତିଶ୍ରୁତି ଦେଉଛି। ଧନ୍ୟବାଦ।
ନମସ୍କାର, ମୁଁ GGM CPP ନାଲକୋ ସତ୍ୟବାଦୀ ମିଶ୍ର କହୁଛି। ଆଜି 71ତମ ବିଏମ୍ଏସ୍ର ଯେଉଁ ପ୍ରତିଷ୍ଠା ଦିବସ ଏଠି ଆମର ନାଲକୋ ନଗରରେ ମହାସମାରୋହରେ ପାଳିତ ହେଇଛି ଏବଂ ଆମର ସିପିପିର ଯେଉଁ NVMS ଅଛି, ନାଲକୋ ବିଦ୍ୟୁତ ମଜଦୁର ସଂଘ, ସେମାନେ ମୁଖ୍ୟତଃ ସେମାନଙ୍କ ତତ୍ତ୍ୱାବଧାନରେ ଏଇଟା ଏଠି ପାଳିତ ହେଉଥିଲା। ଏବଂ ଏଇଠି ଆମର ବିଭିନ୍ନ ନାଲକୋର ବିଭିନ୍ନ ମଜଦୁର ସଂଘର ନେତୃବର୍ଗ, ତାପରେ ଆମର ଅନୁଗୁଳ ଜିଲ୍ଲାର ଯିଏ ବିଏମ୍ଏସ୍ର ସେକ୍ରେଟାରୀ, ସିଏ ଆଜି ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲେ ଏବଂ ଆମର GGM H&A ଶ୍ରୀଯୁକ୍ତ ସୁନୀଲ କୁମାର ମହାପାତ୍ର ମଧ୍ୟ ଏଠି ଉପସ୍ଥିତ ଥିଲେ। ଆଉ ଏନ୍ଭିଏମ୍ଏସ୍ର ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ ସେମାନେ ସମସ୍ତେ ଉପସ୍ଥିତ ଥିଲେ। ଏଇଠି ଏଇ ମଞ୍ଚରୁ ଆମେମାନେ ବିଏମ୍ଏସ୍ର ଯେଉଁ ସଂସ୍କୃତି, ଯେଉଁ ପରମ୍ପରା, ଯେଉଁ ଫିଲୋସଫି, ଯେଉଁ ପ୍ରିନ୍ସିପଲ୍ସ ଦେଇକରି ବିଏମ୍ଏସ୍ 1955 ମସିହାରୁ ଯେଉଁ ଥେଙ୍ଗାଡ଼ିଜୀଙ୍କର ନେତୃତ୍ୱରେ ଏଇଟା ସେତେବେଳେ ଗଠିତ ହେଇଥିଲା, ସେଇ ଦିନରୁ ଯେଉଁ ପ୍ରିନ୍ସିପଲ୍ ନେଇକରି ସେମାନେ ଆଜି ପର୍ଯ୍ୟନ୍ତ ଚାଲି ଆସିଛନ୍ତି, ସେଥିରେ ସେମାନେ ରାଷ୍ଟ୍ରୀୟତାବାଦ ଏବଂ ଶ୍ରମିକମାନଙ୍କର ବିକାଶ ପାଇଁ ଯେଉଁ କାମ କରିଛନ୍ତି, ସେଇଟା ନିତାନ୍ତ ଭାବରେ ଆମକୁ ତାର ପ୍ରଶଂସା, ଉଚ୍ଚ ପ୍ରଶଂସା କରିବାକୁ ପଡ଼ିବ। ନାଲକୋରେ ଏନ୍ଭିଏମ୍ଏସ୍ର ଯେଉଁ ପ୍ରେଜେନ୍ସ ଅଛି, ସେଥିରେ ସେମାନେ ସବୁବେଳେ କୋଅପରେଟିଭ୍ ମ୍ୟାନେଜମେଣ୍ଟ ସବୁବେଳେ ଆମ ସହିତ କନସଲ୍ଟ କରନ୍ତି ଏବଂ ପ୍ରଥମେ ସେମାନେ ପ୍ଲାଣ୍ଟର ହିତକୁ ଆଗରେ ରଖନ୍ତି, ତାପରେ ଏମ୍ପ୍ଲୟିମାନଙ୍କର ହିତ ରଖନ୍ତି ଆଉ ସର୍ବୋପରି ରାଷ୍ଟ୍ରହିତ ମଧ୍ୟ ସେମାନଙ୍କର ସବୁବେଳେ ଆଗରେ ଥାଏ। ସେଇ ଦୃଷ୍ଟିରୁ ଆମେ ସବୁବେଳେ ଏନ୍ଭିଏମ୍ଏସ୍ର ମଧ୍ୟ ସହଯୋଗ ପାଇଆସିଛୁ। ଆଉ ନାଲକୋରେ ଆମର ଆମେ ବହୁତ ବହୁତ ଗୁଡ଼ା ଏକ୍ସପାନ୍ସନ୍ ଆମେ ଆଗକୁ ହେବ, ସେଥିପାଇଁ ଆମେ ଏଇ ମଞ୍ଚରୁ ସମସ୍ତଙ୍କୁ ଆହ୍ୱାନ ଜଣେଇଛୁ ଯେ ସମସ୍ତଙ୍କ ସହଯୋଗରେ ଏବଂ ଭବିଷ୍ୟତରେ ଯେଉଁ ପ୍ରକାର ପୂର୍ଣ୍ଣ ସହଯୋଗ ସେମାନେ କରିଆସିଛନ୍ତି, ନାଲକୋକୁ ନବରତ୍ନରେ ପରିଣତ କରିଛନ୍ତି, ସେମିତି ନାଲକୋକୁ ନବରତ୍ନରୁ କେମିତି ଆମେ ମହାରତ୍ନକୁ ନେବା, ସେ ବିଷୟରେ ମଧ୍ୟ ଆଲୋଚନା ହେଲା। ତା ସହିତ ଏମ୍ପ୍ଲୟିମାନଙ୍କର ବିଭିନ୍ନ ପ୍ରକାର କେମିତି ବିକାଶ ହେବ ଏବଂ ନାଲକୋର ଯେଉଁ ପାରିପାର୍ଶ୍ୱିକ ପରିବେଶ ଅଛି, ଯେଉଁ ଗାଁ ମାନେ ଅଛନ୍ତି, ଯେଉଁଠି ଯେଉଁମାନଙ୍କ ସହଯୋଗରେ ନାଲକୋ ଚାଲିଛି, ସେମାନଙ୍କ ବିଷୟରେ ମଧ୍ୟ ସେମାନଙ୍କର କିଛି ଆବଶ୍ୟକତା ରହିଛି, ସେ ବିଷୟରେ ମଧ୍ୟ କିଛି ଆଲୋଚନା ହେଲା। ଏବଂ ଏସବୁ ବିଷୟ ଆମେ ଆପ୍ରୋପ୍ରିଏଟ୍ ଜାଗାରେ ଏସବୁ ବିଷୟ ଆମେ ଡିସ୍କସନ୍ କରିବୁ ଏବଂ ଆମେ ନାଲକୋରେ ଯେଉଁଭଳି ଭାବରେ ପରିବେଶର ଏବଂ ପାରିପାର୍ଶ୍ୱିକ ଗାଁ ଗୁଡ଼ିକର ଏବଂ ଲୋକମାନଙ୍କର ବିକାଶ ନେଇକି ଯେମିତି ଆମେ ଆଗକୁ ଚାଲିଛୁ, ଆମେ ସେହି ପ୍ରକାର ଆମେ ଆଶା ରଖୁଛୁ ଯେ ଏହି ପ୍ରକାର ଯେଉଁ ମିଟିଂ ବା ସଭା, ଏଥିରୁ ଆମେ ପ୍ରେରଣା ନେଇ ସେଇ ଦିଗରେ ଆଗକୁ ଗତି କରିବୁ। ଧନ୍ୟବାଦ।
ନମସ୍କାର, ମୁଁ ସୁନୀଲ କୁମାର ମହାପାତ୍ର, GGM H&A SNP କମ୍ପ୍ଲେକ୍ସର। ଆଜି ଏଇ ଯେଉଁ 71ତମ ଫାଉଣ୍ଡେସନ୍ ଦିବସ ନାଲକୋ ମଜଦୁର ସଂଘର, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ତା ସହିତ ନାଲକୋ ବିଦ୍ୟୁତ NVMS, ନାଲକୋ ବିଦ୍ୟୁତ ମଜଦୁର ସଂଘ, ଯେଉଁଟା ସିପିପିର ଗୋଟେ ଟ୍ରେଡ୍ ୟୁନିୟନ୍, ତା ବିଷୟରେ କହିବି, ସେମାନେ ସବୁବେଳେ ନାଲକୋ ସହିତ ଜଡ଼ିତ ଥାଆନ୍ତି। ନାଲକୋର କେମିତି ଡେଭଲପମେଣ୍ଟ ହେବ, ତା ସହିତ ଏମ୍ପ୍ଲୟିଙ୍କର ଡେଭଲପମେଣ୍ଟ ହେବ, ସେ ପାର୍ଟିସିପେଟିଭ୍ ମ୍ୟାନେଜମେଣ୍ଟ ଥ୍ରୁରେ କୌଣସି ସୁବିଧା ଅସୁବିଧା ଥିଲେ ନାଲକୋ ମ୍ୟାନେଜମେଣ୍ଟ ସହିତ ପାର୍ଟିସିପେଟିଭ୍ ମ୍ୟାନେଜମେଣ୍ଟ ଥ୍ରୁରେ ହିଁ ସେ ସମସ୍ୟାର ସମାଧାନ ପାଇଁ ହାତ ବଢ଼େଇଥାନ୍ତି ଏବଂ ଶ୍ରମିକର ଦାବି ଯାହା ନ୍ୟାଯ୍ୟ ଦାବି ଅଛି, ତାକୁ ମଧ୍ୟ ମ୍ୟାନେଜମେଣ୍ଟଙ୍କ ସାମ୍ନାରେ ଉପସ୍ଥାପନ କରନ୍ତି। ସୋ ଏ ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।